ନଗ୍ନ ପ୍ରେତାତ୍ମା। କିଛି ଆତ୍ମା ଉପକାରୀ ଏବଂ ସାହାଯ୍ୟକାରୀ ବୋଲି ପ୍ରମାଣ କରନ୍ତି। ଏପରି ଜଣେ ଆତ୍ମା ଥିଲା ଯିଏ ଉଲଗ୍ନ ବାଳକ ନାମରେ ପ୍ରସିଦ୍ଧ ହେଲେ। ସୁଇଜରଲ୍ୟାଣ୍ଡ ନିକଟରେ ଦିଲିଟନ୍ ଦୁର୍ଗ ଏହି ଆତ୍ମାର କାର୍ଯ୍ୟସ୍ଥାନ ଥିଲା। ଯେତେବେଳେ ଦୁର୍ଗର ସମସ୍ତ ଲୋକ ଶୋଇପଡ଼ିଲେ, ଏହି ଉଲଗ୍ନ ଭୂତଟି ଦେଖାଗଲା ଏବଂ ଆସି ଲହୁଣୀ ଘଷିବା, ଅଇଁଠା ପ୍ଲେଟ୍ ସଫା କରିବା ଏବଂ ଯାହା କାମ ଅସମାପ୍ତ ହୋଇ ରହିଥାଏ ତାକୁ ସମାପ୍ତ କରିବା। କାମ କରିବାର ଭୂତ ତାଙ୍କ ମୁଣ୍ଡରେ ଏତେ ଥିଲା ଯେ ଯଦି ଦିନେ ସେବକମାନେ ସମସ୍ତ କାର୍ଯ୍ୟ ସମାପ୍ତ କରିଦେଇଛନ୍ତି ଏବଂ ସେ ଅଇଁଠା ପ୍ଲେଟ୍ ଇତ୍ୟାଦି ଦେଖି ନ ପାରନ୍ତି, ତେବେ ସେ କ୍ରୋଧିତ ହୋଇ ପ୍ଲେଟ୍ ଏବଂ ଅନ୍ୟାନ୍ୟ ବାସନ ଭାଙ୍ଗିବା, କ୍ଷୀର ଢାଳିବା, ଟେବୁଲ ଚେୟାର ଭାଙ୍ଗି ଦେଇଥାଏ। ପରଦିନ ସେବକମାନେ ତାଙ୍କ ପାଇଁ କିଛି କିମ୍ବା ଅନ୍ୟ କାମ ଛାଡ଼ିଦେଲେ ଏବଂ ଉଲଗ୍ନ ବାଳକ ସନ୍ତୁଷ୍ଟ ହେଲା। ଦୟା ହେତୁ ଦିନେ ଚାକରଟି ତାଙ୍କ ପାଇଁ ଏକ ପୋଷାକ ରଖିଲା। ଯେତେବେଳେ ଉଲଗ୍ନ ବାଳକ ରାତିରେ ଆସିଲା, ସେ ଖୁସିରେ ନାଚିଲା। କିନ୍ତୁ ସେହି ରାତି ପରେ ଆଉ ଫେରି ନଥିଲେ ଏବଂ ବର୍ତ୍ତମାନ ଗରିବ ଚାକରମାନଙ୍କୁ ସମସ୍ତେ ନିଜ କାର୍ଯ୍ୟ ନିଜେ ପରିଚାଳନା କରିବାକୁ ପଡ଼ୁଛି। ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ପାଇବା ପାଇଁ କାହାଣୀ ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।